Hi daddy.
Hello friends, welcome to Odia Vlogger DSJ. କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ତ? ମାନେ ଏଇଟା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍, କିନ୍ତୁ ଫ୍ରେଶ୍ ନୁହଁ ଆପଣ, ଏଇଟା ଆମ ପାଇଁ ସେକେଣ୍ଡ ଟାଇମ୍। ତ ଆମେ ଏହା ପୂର୍ବରୁ ଯେତେବେଳେ ଆମେ ଭ୍ଲଗ୍ ଷ୍ଟାର୍ଟ କରିଥିଲୁ, ମାନେ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲୁ, ଫାଷ୍ଟ ଭିଜିଟ୍ ଆମେ କରିଥିଲୁ ଶିମିଳିଝର ୱାଟରଫଲ୍। ତ ଏ ଭ୍ଲଗ୍ରେ ଆପଣମାନେ ପୁଣି ଥରେ ସେ ଶିମିଳିଝର ହିଁ ଦେଖିବା ପାଇଁ ପାଇବେ। କିନ୍ତୁ ଯେହେତୁ ସେଇଟା ଆକ୍ଚୁଆଲି ହେଇଥିଲା କ'ଣ କହିଲେ, ସେଇଟା କପିରାଇଟ୍ କ୍ଲେମ୍ ଆସିଯାଇଥିଲା, ଯାହାଫଳରେ ଆମେ ଆମ ଫାଷ୍ଟ ଭିଡ଼ିଓଟାକୁ ହିଁ ଡିଲିଟ୍ କରିଦେଇଥିଲୁ ଏବଂ ପୁଣି ଥରେ ଭିଜିଟ୍ କରିଛୁ ଶିମିଳିଝର ୱାଟରଫଲ୍। ତ ଆମେ ଯାହା ବି କିଛି କରିଛୁ, ଆପଣମାନେ ଏଇ ଭ୍ଲଗ୍ରେ ଦେଖିବା ପାଇଁ ପାଇବେ। ଆକ୍ଚୁଆଲି ଶିମିଳିଝର ବିଷୟରେ ମୁଁ କିଛିଟା କହିଦେବା ପାଇଁ ଆପଣଙ୍କୁ ଚାହେଁ। ଶିମିଳିଝରଟି ଆମର ରାଜଧାନୀ ଭୁବନେଶ୍ୱର ଠାରୁ ପାଖାପାଖି 100 କିଲୋମିଟର ଦୂର ଏବଂ ନୟାଗଡ଼ ଠାରୁ ମାତ୍ର 30ରୁ 32 କିଲୋମିଟର ଦୂର, ବେଶୀ ଦୂର ନୁହେଁ। କିନ୍ତୁ ୱାଟରଫଲ୍ ହିସାବରେ ଦେଖିବା ପାଇଁ ଗଲେ one of the beautiful waterfall I have ever seen, personally କହୁଛି। ଆମେ ବହୁତ ସାରା ୱାଟରଫଲ୍ ବୁଲି ସାରିଛୁ, କିନ୍ତୁ ଶିମିଳିଝର କଥା କିଛି ନିଆରା। ଏବେ ତ ସହଜେ ବର୍ଷା ଚାଲିଛି, ବର୍ଷା ସିଜିନ୍ ଚାଲିଛି। ତ ବର୍ଷା ସିଜିନ୍ରେ ନା ତ ୱାଟର ଫ୍ଲୋଟା ବହୁତ ବୋବାଲ ଲାଗୁଛି। ତ ସେଇଥିପାଇଁ ଆମେ ସ୍ପେସିଆଲି ମାନେ ଫାର୍ଷ୍ଟ ଟାଇମ୍ ଯାଇଥିଲୁ ୱିଣ୍ଟର ସିଜିନ୍ରେ, କିନ୍ତୁ ଏଥର ଯାଇ ମାନେ ଗଲୁ ଆମେ କ'ଣ କହିଲେ ବର୍ଷା ଟାଇମ୍ରେ। ତ ବର୍ଷା ଟାଇମ୍ରେ କିଭଳି ରହିଛି ୱାଟର ଫ୍ଲୋ, ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ରେଡ୍ ବଟନ୍କୁ
ଗୋଇଠା ବିଧା।
କ'ଣ ମାନେ ସେଟା କ'ଣ କାଚ ଗ୍ଲାସ୍ ଭାଙ୍ଗିଦେବେ?
ଯାହା ବି ହଉ, ସେଟା ଭାଙ୍ଗିବା ଦରକାର।
ଭାଙ୍ଗି ମାନେ ଆପଣ ସେଟା କ୍ଲିକ୍ କଲେ କ'ଣ ହବ କହିଲେ?
ଏ ଭୁଲ କରିବେନି, ବାଡ଼ିକି ଭାଙ୍ଗିବେନି ତ, ନହେଲେ ଆପଣଙ୍କ ମୋବାଇଲ ବି ଭାଙ୍ଗିଯିବ।
କେୟାରଫୁଲି। ତ ଆଉ ଗୋଟେ କଥା କହିବା ପାଇଁ ମାନେ କହିଦେଉଛି ଆପଣମାନଙ୍କୁ, ପାଖାପାଖି 101 କେତେ 164 ସମଥିଙ୍ଗ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡ଼ି ଆମେ ଅପଲୋଡ଼ କରିସାରିଲାଣୁ। ତ ଫାର୍ଷ୍ଟ ଟାଇମ୍ ଆମର ଯେଉଁ ଆମେ ତିନି ଜଣ ମେମ୍ବର ଅଛୁ ନା, ଆକ୍ଚୁଆଲି ଆମେ ଦୁଇ ଭାଇ, ଆମର ଗୋଟେ ଭଉଣୀ, ଆମେ ତିନି ଜଣ ଆମ ଚ୍ୟାନେଲରେ ଅଛୁ, ଦୀପକ, ସୋନୁ ଆଣ୍ଡ ଝରଣା। ତ ଫାର୍ଷ୍ଟ ଟାଇମ୍ ମାନେ ଆମ ସାନ ଭଉଣୀ ଟ୍ରାଏ କରିଛି ଏଥିରେ, କ'ଣ କହିଲେ, ଭିଡ଼ିଓକୁ ପର୍ସନାଲି ନିଜେ ହୋଷ୍ଟ କରିବା ଲାଗି। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲନ୍ତୁ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖା ହେବା ଶିମିଳି ଝରରେ। ମୟୂର ଦିଟା, ନାଇଁ ନାଇଁ, ହଁ ବୋଧେ ଦିଟା। ଆରେ ସୋନୁ, ସୋନୁ, ମୟୂର ଦେଖ ରେ, ଦିଟା। ଏ ଧର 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 ଧର, ପଳେଇଲେ। ଶିମିଳି ଗାଁ ପାଖରେ ମୟୂର। ଜଙ୍ଗଲ ଭିତରେ ତ ମୟୂର ରହିବା ସ୍ୱାଭାବିକ। ଚାଲ ଆଗକୁ ଯିବା। ଲଘୁଚାପ ପ୍ରଭାବରେ କଣ୍ଟିନ୍ୟୁ ବର୍ଷା ହେଉଛି, ଯାହାଫଳରେ ମାନେ ରାସ୍ତାଘାଟ ପାଣି। ମାନେ ଏଇଟା ତ ଅଲରେଡ଼ି ମାଟି ରାସ୍ତା, ମାଟି ନୁହେଁ, ପିଚୁ ଅଛି, କିନ୍ତୁ ନର୍ମାଲ ରୋଡ଼ଟେ।
ହାଇ ଫ୍ରେଣ୍ଡସ୍, ଆମେ ଏବେ ବୁଲିଯିବା
ଶିମିଳି ଝର। ଶିମିଳି ଝର ୟା ନା ହେଲା ଶିମିଳି ଝର waterfall.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on
ଦେଖନ୍ତୁ, ଆମେ ଏବେ ପହଞ୍ଚି ଯାଇଛୁ ଶିମିଳି ଝରରେ। ଏଠି କାମ ଚାଲିଛି। ମୋ ବ୍ରୋ ହଙ୍କା ସବୁ ସିଆଡ଼େ ଅଛନ୍ତି, ଖାଉଛନ୍ତି ଭୋକରେ, କିନ୍ତୁ ପେଟ ଜଣେ। ସକାଳୁ ଆସିଲୁ, କିଛି ବି ଖାଇନଥିଲୁ। ଆଉ ଖାସ୍ କରି ଆପଣଙ୍କ ମାନଙ୍କ ପାଇଁ। ହଉ, କଷ୍ଟ ତ କରିବାକୁ ପଡ଼ିବ ଆପଣମାନଙ୍କ ପାଇଁ। ଆପଣ ଆମ ସାଙ୍ଗରେ ଅଛନ୍ତି ତ। କେତେ ସୁନ୍ଦର ଲାଗୁଛି, ସୋ ବ୍ୟୁଟିଫୁଲ୍। ଦେଖନ୍ତୁ, ସେ ଉପରେ ବି ବହୁତ ଜୋର ଚାଲିଛି। ତ ଏପଟେ ରାସ୍ତା ନାହିଁ, କାମ ଚାଲିଛି, ତ ଉପରକୁ ଯାଇ ହେବନି। ବହୁତ ଜୋର। କେତେ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କ'ଣ ଇଚ୍ଛା ହଉନି ଆମେ ଏଇ ଜାଗାକୁ ଆସିବାକୁ? କାମ ଚାଲିଛି।
କଭର କରିଦେବ ନା, ମତେ ଲାଗୁଛି ଏଇଟା ପୁରା କଭର କରିଦେବ।
ଚାଲେ ଚାଲେ। Look at this picture. ଇଏ ହେଉଛି ଶିମିଳି ଝର। ଦେଖି ଆସେ, ଦେଖିପାରୁଥିବେ ଭାଇ କେମିତି ଯାଉଛି। ପୁରା ଫ୍ଲୋର ଅଧିକ ଜୋର ଅଛି ପାଣିର।
ଆରେ ଆରେ ଭାଇ, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ସେ ଶୁଣୁ, କ୍ୟାମେରା ଧରିଲୁ, କ୍ୟାମେରା ଧରିଲୁ, ଏଇଟା ଗଲୁ, ତାଙ୍କୁ ଟିକେ ହେଲ୍ପ କରିଦେବୁ।
କିଛି ଅସୁବିଧା ହେଲା କି? କିଛି ଅସୁବିଧା ହେଇଛି? ପାଞ୍ଚ ସାହାଯ୍ୟ କଲୁ। ଏଇ ଆଡ଼େ ହାତ ଭାଇ ଦିଅ।
ଆକ୍ଚୁଆଲି ସେ ମାନେ ସେ ଭଉଣୀ ଜଣକ ଫସି ଯାଇଥିଲେ ମାନେ ୱାଟରଫଲ୍ରେ ଆସିକି। ବହୁତ ମାନେ କ'ଣ କହିଲେ, ହିଆଣି ଲାଗିଛି, ଯାହାଫଳରେ କି ଗୋଡ଼ ସ୍ଲିପ୍ କରୁଥିଲା, ସେ ଖାଲି ପାଦରେ ଚାଲି ଯାଇଥିଲେ, ସେଥିପାଇଁ ସେଠୁ ଆସିପାରୁନଥିଲେ। ଯାହା ହଉ, ସୋନୁ ତାକୁ ହେଲ୍ପ କରି ମାନେ ସେଠୁ ରେସ୍କ୍ୟୁ କରିଦେଇଛି। ୱାଓ, ବର୍ଷା ଯୋଗୁଁ ନା ମାନେ ଶିମିଳି ୱାଟରଫଲ୍ଟା ଚିହ୍ନି ହେଉନି, ଏତେ ମାନେ ଫ୍ଲୋ ରହିଛି ୱାଟରଫଲ୍ର। ଆମେ ଆସିଥିଲୁ ଆକ୍ଚୁଆଲି ଶୀତ ଦିନେ, ସେତେବେଳେ ଏତେ ପାଣି ନଥିଲା। ଅବଶ୍ୟ ୱାଟରଫଲ୍ ଠିକ୍ଠାକ୍ ଥିଲା, କିନ୍ତୁ ଏତେ ଫ୍ଲୋ ନଥିଲା, ଏକ୍ସପେକ୍ଟେସନ୍ଠୁ ଅଧିକ। ଦେଖୁଛନ୍ତି ତ, ମାନେ ବର୍ଷା ଭଳି ପାଣି ଆସୁଛି। ଭାଇ ଦୁଇ ଜଣ ଗାଧଉଛନ୍ତି, ଇଚ୍ଛା ହେଉଛି ଗାଧୋଇବା ପାଇଁ, କିନ୍ତୁ ଭାଇ ଜାଗା ଛାଡ଼ୁନାହାନ୍ତି। ଶିମିଳି ଝରର ଏଇ ପାର୍ଟି ଆପଣଙ୍କୁ ମାନେ କିପରି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖା ହେବା ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। See, tata, see you.